ନମସ୍କାର ବନ୍ଧୁଗଣ, ମୁଁ ଏଲିନା ଆଜି ପୁଣି ଆପଣଙ୍କ ପାଖକୁ ଆସିଛି ପୁଣି ଆଉ କିଛି ନୂଆ କଥା ନେଇ। ତ ମୋ ଆଜିର ଟପିକ୍ ହେଉଛି ଆମ ଜୀବନର ଯେତେ ବାଧାବିଘ୍ନ ସେ ବିଷୟରେ କହିବି। ଯେତେବେଳେ ମଣିଷ ହାରିଯାଏ, ହାରିଯାଇଥିବା ମଣିଷ ବିଷୟରେ କହିବି। ତ ଜୀବନ ତ ସହଜ ପଥ ନହେଲେ ବି ମଣିଷ ଚାଲେ। ଯଦି ଗୋଟେ ଜଙ୍ଗଲ ଦେଇକି ଆମକୁ ଯିବାକୁ ପଡ଼େ, ତାପରେ ଭଲ ରାସ୍ତା ପାଇବାକୁ, ତାହେଲେ ଆମକୁ ଜଙ୍ଗଲ ଦେଇକି ଅତିକ୍ରମ କରିବାକୁ ପଡ଼େ ଆଉ କଣ୍ଟା ରାସ୍ତା ଦେଇକି ଅତିକ୍ରମ କରିବାକୁ ପଡ଼େ। ତ ଜୀବନଟା ବି ସେ ଏକା ଭଳି, ସେଇ କିଛି କଣ୍ଟା ଦେଇକି ଗଲା ପରେ ତାପରେ କିଛି ଭଲ ରୋଡ଼ ମିଳେ, ନୂଆ ୱେ ମିଳେ, ନୂଆ ରାସ୍ତା ମିଳେ, ଚିକଣିଆ ରାସ୍ତା ମିଳେ। କିନ୍ତୁ ଚିକଣିଆ ରାସ୍ତାକୁ ପାଇବାକୁ ହେଲେ ପ୍ରଥମେ କଣ୍ଟା ଦେଇକି ଗତି କରିବାକୁ ପଡ଼େ। ତ କିଛି ମଣିଷ ଅଛନ୍ତି ଯେଉଁମାନେ କି ପ୍ରଥମରୁ ହିଁ ଜୀବନକୁ ହାର ମାନିଯାଆନ୍ତି, ଥରକରେ ଦୁଇଥରରେ ହାର ମାନିଯାଆନ୍ତି। ସାଧାରଣତଃ ଆଜିକା ଯୁଗର ପିଲାମାନଙ୍କ କଥା କହୁଛି, ଯେଉଁମାନେ କେବେ କଷ୍ଟ କରିନାହାନ୍ତି କି କଷ୍ଟ କରିବାକୁ ଚାହାନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ପ୍ଲି ନିଅନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି, ଆମ ଦ୍ୱାରା ହେବନି, ଆମ ଦ୍ୱାରା କରିପାରିବୁନି, ହେଲା। କାହିଁକିନା ସେମାନେ ବହୁତ ସୁଖ ଖୁସିରେ, ତାଙ୍କ ସମସ୍ତଙ୍କ ବାପା ମା' ଅବଶ୍ୟ ସୁଖ ଖୁସିରେ ତାଙ୍କୁ ବଢ଼େଇଥାନ୍ତି, କିନ୍ତୁ ଆଜିକାର ବାପା ମା' ମାନେ ଟିକେ ବେଶୀ ଖୁସିରେ ପିଲାମାନଙ୍କୁ ବଢ଼ଉଛନ୍ତି। ତ ସେଥିପାଇଁ ଟିକେ ପିଲାମାନେ କଷ୍ଟ କରିବାକୁ ଚାହୁଁନାହାନ୍ତି, ଟିକେ ସହଜରେ ସବୁ ଜିନିଷ ଟିକେ ସହଜରେ ପାଇଯିବାକୁ ଚାହାନ୍ତି। ଆମ ଟେକ୍ନୋଲୋଜି ବି ସେୟା ହେଲାଣି, ଆମକୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଆମେ ପଇସା ବି ଚାହିଁଲେ ଫୋନ୍ ପେ କରିଦେଲେ ପଇସା ମିଳିଯାଉଛି, ଖାଇବାକୁ ଅର୍ଡ଼ର ମଗେଇ ପାରୁଛୁ ଘରକୁ। ତ ଆମର ସବୁ କିଛି କାମ ଆଜିକାଲି ଟେକ୍ନିକାଲ ଜିନିଷରେ ହେଇଯାଉଛି। ତ ଜୀବନଟା କୁ ଯେତେବେଳେ ଆମ ଉପରେ ସାମାନ୍ୟ ବି କଷ୍ଟ ଆସେ ନା, ସାମାନ୍ୟରୁ ସାମାନ୍ୟତମ ବି କଷ୍ଟ ଆସେ, ତ ଆମେ ସେଇ କଷ୍ଟଟାକୁ ବି ସହିବା ଆମ ଦ୍ୱାରା ସମ୍ଭବପର ହେଇନଥାଏ। ମୁଁ ଆଜି ସେଇ କଷ୍ଟ ଆଉ ସେଇ ବାଧାବିଘ୍ନ ବିଷୟରେ ଦେଇକି କହୁଛି, ଯେଉଁ ବାଧାବିଘ୍ନ ଆମ ପାଇଁ ଆସେ ହେଲା, ଆଉ ଆମେ ତାର ସାମ୍ନା କରିବା ସକ୍ଷମତା ଆମ ପାଖରେ ନଥାଏ। ସେଥିପାଇଁ ବେଳେବେଳେ ଆମେ ଭଗବାନଙ୍କୁ କୋଷୁ, ଭଗବାନଙ୍କୁ ଗାଳି ଦେଉ ଯେ ଭଗବାନ ଆମର ଏଇଟା କଲେନି, ଆମର ଏଇ କଥାଟା ଶୁଣିଲେନି, ହେଲା, ଆମେ ଏତେ ପରିଶ୍ରମ କଲୁ, ଏତେ ପରୀକ୍ଷା ଦେଲୁ, କିନ୍ତୁ ଏ ପରିଶ୍ରମର ଫଳ ଆମକୁ କିଛି ମିଳିଲାନି। ତ ଭଗବାନଙ୍କୁ ଗାଳି ଦିଅନ୍ତି, ଭଗବାନ ମୁଁ 4 ବର୍ଷ 5 ବର୍ଷ ଧରି କଷ୍ଟ କଲି, ମୋତେ UPSC ଏକ୍ଜାମରେ ମୋତେ କମ୍ ସେ କମ୍ ଯେକୌଣସି ର୍ୟାଙ୍କରେ ତ ରଖିପାରିଥାନ୍ତୁ। ଭଗବାନ ମୁଁ ଆଜି ତ ରେଲୱେ ପରୀକ୍ଷା ଦେଲି, ତ ଏତେ କଷ୍ଟରେ ପଢ଼ିଥିଲି, ପିଲାଙ୍କୁ ଟ୍ୟୁସନ୍ କରିକି ପଢ଼ିଥିଲି, ତ ମୋ କଷ୍ଟର କ'ଣ କିଛି ମୂଲ୍ୟ ନାହିଁ? ତ ମିଳେନି କିଛି ଜଣଙ୍କୁ, କିଛି ଲୋକ କଷ୍ଟ କରନ୍ତି, ତାଙ୍କୁ ମିଳେନି। ତ ସେମାନେ ଧୀରେ ଧୀରେ ତାଙ୍କର ଆଶା ଉଠିଯାଏ, ଭଗବାନଙ୍କ ଉପରୁ ଆଶା ଉଠିଯାଏ, ବିଶ୍ୱାସ ଉଠିଯାଏ। ଏମିତିକି ଭଗବାନଙ୍କ ଉପରୁ ଆଶା ଉଠିବା କଥା ଛାଡ଼, ସେମାନଙ୍କର ନିଜ ଉପରେ ନିଜର ଭରସା ନଥାଏ, ନିଜ ଉପରେ ନିଜର ସେଲ୍ଫ କନଫିଡେନ୍ସ ନଥାଏ। ସେମାନେ କେବେ ବି ହେଲା 5 ଥରରୁ 10 ଥର ପର୍ଯ୍ୟନ୍ତ ପ୍ରଚେଷ୍ଟା କରନ୍ତିନି, 10 ଥରରୁ 15 ଥର ପର୍ଯ୍ୟନ୍ତ ପ୍ରଚେଷ୍ଟା କରନ୍ତିନି, 15 ଥରରୁ 25 ଥର ପର୍ଯ୍ୟନ୍ତ ପ୍ରଚେଷ୍ଟା କରନ୍ତିନି, ଏମିତିକି ଜୀବନ ସରିବା ପର୍ଯ୍ୟନ୍ତ ପ୍ରଚେଷ୍ଟା କରନ୍ତିନି। କିନ୍ତୁ ମୁଁ ଆଜି ଆପଣଙ୍କୁ ସେମିତି କିଛି ଉଦାହରଣ ଦେବି ଯେଉଁଥିରେ କି ଆପଣ ବୁଝିପାରିବେ ଯେ ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି, ଆମର ଖୁସି ପାଇଁ କରନ୍ତି, ଆମ ଭଲ ପାଇଁ କରନ୍ତି। ଛୋଟ ଉଦାହରଣଟେ ଦେବି, ସବୁବେଳେ ଆପଣଙ୍କୁ ଆଜ ୟୁଜୁଆଲ୍ ଦିଏ ଛୋଟ ଉଦାହରଣ, ଯେଉଁଟାକି ଆପଣଙ୍କୁ ସରଳ ହୁଏ, ମୋତେ ବି ସରଳ ହୁଏ। କିନ୍ତୁ ହଁ, ଆଜି ଟିକେ କହିବାକୁ ଗୋଟେ ମିନିଟ୍ ସମୟ ଦିଅନ୍ତୁ। ତ କିଛି ଲୋକ ମୋତେ ପଚାରନ୍ତି ଗପ ମାଧ୍ୟମରେ, କାଲି ପଚାରିଥିଲେ କିଛି ଲୋକ, କହିଲେ ଯେ ତମେ କ'ଣ କୃଷ୍ଣଙ୍କୁ ପର୍ସନାଲି ଜାଣିଛ? କିଛି ଲୋକ ଏଭଳି କହିଥିଲେ, ଇଭେନ୍ କି କମେଣ୍ଟରେ ଲେଖିଛନ୍ତି, ହେଲା, ସେ କ'ଣ ତମର ଚିହ୍ନା ପରିଚୟ, ତମେ ଏତେ ଜାଣିଛ ତାଙ୍କୁ? ତ ମୁଁ ତାଙ୍କ ପାଇଁ ଆଜି କହୁଛି, ସେ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ, ବିଜୟ ମାଲ୍ୟା, ଟାଟା, ଅମ୍ବାନୀ ସେମାନେ କାହାକୁ ରାକ୍ଷୀ ବାନ୍ଧନ୍ତି ତମେ ଜାଣିଛ? ମୁଁ ତାଙ୍କୁ ଲେଖିଲି, ତାଙ୍କୁ ଜାଣିବା ମୋର କିଛି ଆବଶ୍ୟକ ନାହିଁ। ତାଙ୍କୁ ଜାଣିକି ମୁଁ କ'ଣ କରିବି? ଯାହାକୁ ଜାଣିବା କଥା ମୁଁ ଜାଣିଛି, ଆଉ ଜାଣିଛି ବୋଲି ତ ତାଙ୍କ ବିଷୟରେ କହୁଛି, ନ ଜାଣିଥିଲେ ତାଙ୍କ ବିଷୟରେ କୁହନ୍ତି କି? ତ ସେ ତଥାପି ସେ ଯୁକ୍ତି ବାଢ଼ି ଚାଲିଲେ, ଆଉ ତାଙ୍କ ଯୁକ୍ତିର ଯଥାର୍ଥ ଉତ୍ତର ମୁଁ ଏଇଠି ଏଇ ଭିଡ଼ିଓରେ ଦେଉଛି ଯେ ଆଜି ତାଙ୍କୁ ମୁଁ ପ୍ରଥମେ ଜଣାଇ ଦେବାକୁ ଚାହୁଁଛି ଯେ ବିଜୟ ମାଲ୍ୟା ଆଜ୍ଞା ମୋର ପୂର୍ବ ବଂଶଜ ନୁହନ୍ତି, ମୋ ପୂର୍ବ ବଂଶଜ ହେଉଛନ୍ତି କୃଷ୍ଣ।
କାରଣ ଯେତେ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଯେତେ ଯୁଗ ଯାଇଛି ହେଲା, ସେ ସମସ୍ତେ ଆମର ବଂଶଜ ହେଇକି ଜନ୍ମ ହେଇଥିଲେ। ସବୁ ମଣିଷମାନଙ୍କର, ପୃଥିବୀରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ବଂଶଜ ସେମାନେ। ଆଉ ମୁଁ ସେଇ ବଂଶଜ ଭିତରୁ ଜଣେ, ସେଥିପାଇଁ ମୁଁ ତାଙ୍କ ବିଷୟରେ ଜାଣିଛି ଆଉ ସେଥିପାଇଁ ମୁଁ ତାଙ୍କ ବିଷୟରେ କହୁଛି। ତ ବିର୍ଲା କି ଟାଟା କି ଅମ୍ବାନୀ ମୋର କେହି ବଂଶଧର ନୁହନ୍ତି କି ମୋ ବଂଶ କୁଟୁମ୍ବର ନୁହନ୍ତି। ଆଉ ଗୋଟେ କଥା, ବିର୍ଲା ଅମ୍ବାନୀକୁ ଯାଇକି କେହି କେଉଁ ମନ୍ଦିରରେ ବିର୍ଲା ଅମ୍ବାନୀ ପୂଜା ପାଉନାହାନ୍ତି, ପୂଜା ପାଉଛନ୍ତି ଭଗବାନ। ଯେଉଁଠିକି ଗୋଟେ ଛୋଟ ଛୁଆଟିକୁ ଆପଣ ନେଇକି ଯାଆନ୍ତୁ ସେ ମନ୍ଦିର ସାମ୍ନାରେ ନା, ତାକୁ କହିବାକୁ ପଡ଼େନି, ସେ ହାତ ଦୁଇଟାକୁ ଯୋଡ଼ିଦିଏ। ତାକୁ ମା ବାପା ଶିଖେଇ ନଥାନ୍ତି ଏଇଠି ହାତ ଯୋଡ଼ ବୋଲିକା, କିନ୍ତୁ ଆପେ ଆପେ ଯେଉଁଠି ହାତ ଯୋଡ଼ି ହେଇଯାଏ ନା ଯେଉଁ ଜାଗାରେ, ସେଇଟା ହେଉଛି ବିଶ୍ୱାସ, ବୁଝିପାରିଲେ? କିନ୍ତୁ ବିର୍ଲା ଅମ୍ବାନୀକୁ ଦେଖିକି ତ ଆମର ହାତ ଯୋଡ଼ି ହେଇଯାଉନି, ବରଂ ଲୋକ ତାକୁ ଟ୍ୱିଟ୍ କରିକି ବି କିଛି ଲୋକ ତାଙ୍କ ସପକ୍ଷରେ କହୁଛନ୍ତି, କିଛି ଲୋକ ତାଙ୍କ ବିପକ୍ଷରେ କହୁଛନ୍ତି। କିନ୍ତୁ ଭଗବାନଙ୍କ ଦ୍ୱାର ମୁହଁରେ ଭଗବାନଙ୍କ ବିପକ୍ଷରେ ବି ଯିଏ କୁହନ୍ତି, ଯେତେବେଳେ ସେମାନେ ମନ୍ଦିର ପାଖରେ ପହଞ୍ଚିଯାଆନ୍ତି, ତାଙ୍କ ପାଟିରୁ ବାହାରେନି ତାଙ୍କ ବିପକ୍ଷରେ କହିବା ପାଇଁ, କାରଣ ସେ ଭଗବାନଙ୍କ ମୁହଁକୁ ଦେଖିକି ହିଁ ତାଙ୍କର ସବୁ ଅହଙ୍କାର, ସବୁ ମାନ ଅଭିମାନ ସବୁ କିଛି ଦୂର ହେଇଯାଇଥାଏ। ତ ମୁଁ ଭିଡ଼ିଓ କରିଛି ବୋଲି ମୁଁ ସେଇ ବନ୍ଧୁଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଆସ୍ଥା ଆଉ ବିଶ୍ୱାସ ଉପରେ ଭଗବାନ ଥାଆନ୍ତି। ବିନା ଆସ୍ଥା ବିନା ବିଶ୍ୱାସରେ ଭଗବାନ ମିଳିବେନି। ଭଗବାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଭଗବାନଙ୍କୁ ଜାଣିବାକୁ ପଡ଼ିବ। ସେ ବି ଆମରି ଭଳି ମଣିଷ, ଆମରି ଚାରି ଯେତେ ଲୋକ ଅଛନ୍ତି ଆମରି ଭିତରେ ସେ ଅଛନ୍ତି। ବାସ୍ ଏତିକି ଯେ ଆମ ଆଖି ସେତିକି ସ୍ପଷ୍ଟ ନୁହଁ, ଆମ ଆଖି ସେତିକି ଆମେ ଦେଖିପାରୁନୁ ତାଙ୍କୁ, କିନ୍ତୁ ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଆମ ସମସ୍ତଙ୍କ ହାର୍ଟରେ ଅଛନ୍ତି, ଆମ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ବାସ୍ ଆମେ ତାଙ୍କୁ ଚିହ୍ନିବାରେ ଟିକେ ଅବହେଳା କରୁଛୁ ବା ଚିହ୍ନି ପାରୁନେ। ତ ହଁ, ମୁଁ ଅଟକି ଯାଇଥିଲି, କାରଣ କାଲିର କମେଣ୍ଟରେ ମୁଁ ଅଟକି ଯାଇଥିଲି। ତ ମୁଁ ଆଗକୁ ମୋ କଥା ବଢ଼ାଇବାକୁ ଚାହୁଁଛି ଯେ ଏଇ ଯେଉଁ ବାଧା ବିଘ୍ନ ଜୀବନରେ ଆସେ, ଆମେ ଭଗବାନଙ୍କୁ ଦୋଷ ଦେଉ। ତ ମୁଁ ପ୍ରଥମେ କହିଦେବାକୁ ଚାହେଁ ଯେ ବାଧାବିଘ୍ନ ଜୀବନରେ ଆସିବ ଆଉ ଆମକୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ, କାରଣ ସାମ୍ନା ନ କରି ବି କିଛି ତାର ସଲ୍ୟୁସନ୍ କିଛି ନାହିଁ। ଆମେ ସାମ୍ନା ନ କଲେ ଆମେ ବଞ୍ଚିପାରିବାନି। ତେଣୁକରି ପ୍ରଥମେ ମୁଁ ତାର ଉଦାହରଣ ଦେଉଛି ଗୋଟେ। ତ ମୋର ଉଦାହରଣ ଗୋଟିଏ ଗପରୁ ଆରମ୍ଭ, ଆଉ ସେ ଗପର ଚରିତ୍ର ହେଉଛନ୍ତି ରାଜା ଆକବର ଆଉ ବୀରବଲ। ରାଜା ଆକବରଙ୍କ ଟିକେ ତାଙ୍କର ସ୍ତ୍ରୀ ପାଇଁ ତାଙ୍କୁ ଖାଇବାକୁ ବନେଇବାକୁ ଇଚ୍ଛା ହେଲା ଖୁସିରେ। କେବେ ଦିନେ ତାଙ୍କୁ ଖାଇବାକୁ ବନେଇବା ପାଇଁ, ତାଙ୍କ ସ୍ତ୍ରୀକୁ ଟିକେ ସ୍ନେହ କରିବା ପାଇଁ ସେ କହିଲେ ତାଙ୍କ ସ୍ତ୍ରୀକୁ ଟିକେ ଆଜି ମୁଁ ମୋ ସ୍ତ୍ରୀକୁ ଟିକେ ଖୁସି କରିବି, ତ ଆଜି ମୁଁ ଟିକେ ରାନ୍ଧିଦେବି। ତ ସେ ନିଜେ ବନେଇବାକୁ ଗଲେ। କେବେ ବି ତ ଏତେ ବଡ଼ ରାଜା କେବେ ବି ତ ରୋଷେଇ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଗଲେ। ତ ପରିବା କାଟିଲା ବେଳକୁ ତାଙ୍କର ଆଙ୍ଗୁଠି କଟିଗଲା, ଟିକେ ଆଙ୍ଗୁଠି କଟିକି ରକ୍ତ ବାହାରିଲା। ସେ ସମୟରେ ବୀରବଲ ଆସିଥିଲେ, କହିଲେ ଆଉ ରାଜା ଆଜି କ'ଣ ଆପଣ ରୋଷେଇ କରୁଛନ୍ତି ମୁଁ ଶୁଣିଲି? ନା, କୁହନି କୁହନି, ଆଜି ମୋ ସ୍ତ୍ରୀକୁ ଖୁସି କରିବା ପାଇଁକା ମୁଁ ରୋଷେଇ କରିବାକୁ ଆସିଲି, ମୋ ହାତ କଟିଗଲା। ସେଠୁ ବୀରବଲ କହିଲେ ଭଗବାନ ଯାହା କରନ୍ତି ସବୁ ମଙ୍ଗଳ ପାଇଁ ହିଁ କରନ୍ତି, ହୁଏତ କିଛି ଭଲ ଥିବ। ନା କ'ଣ ମୋ ହାତ କଟିଗଲା ତୁ କହୁଛୁ ଭଲ? ମୋ କ'ଣ ହାତ କଟିଗଲା, ମୋତେ ରକ୍ତ ବାହାରୁଛି, ମୋତେ କଷ୍ଟ ହେଉଛି, ତୁ କହୁଛୁ ଭଗବାନ ଯାହା କରନ୍ତି ଭଲ କରନ୍ତି? ତୁ ଗୋଟେ ପରମ ମିଛୁଆଟା। ତ କହିଲେ ତତେ ତୁ ମୋ ଭଳିଆ ରାଜାଙ୍କୁ ଏଭଳିଆ କହିଲୁ, ତ ତତେ ମୁଁ 48 ଘଣ୍ଟା ପାଇଁ ଜେଲ୍ ଭିତରେ କଏଦ କରିକି ରଖିବି। କେମିତିଆ ଦେଖିବା ତ ମାନେ ଭଗବାନ କେମିତି ଭଲ କରନ୍ତି ମୁଁ ଜାଣିବି, ତୋର କେମିତି ମଙ୍ଗଳ କରୁଛନ୍ତି ମୁଁ ଟିକେ ଜାଣେ। ଠିକ୍ ଅଛି, ବୀରବଲଙ୍କୁ ଜେଲକୁ ପଠେଇ ଦିଆଗଲା 48 ଘଣ୍ଟା ପାଇଁ, ମାନେ 2 ଘଣ୍ଟା 2 ଦିନ ପାଇଁ। ସେଠୁ ଆକବରଙ୍କର ସବୁଦିନ ଅଭ୍ୟାସ ଥିଲା ସେ ଶିକାର କରିବାକୁ ଯାଆନ୍ତି, ତ ପ୍ରାୟତଃ ସେ ବୀରବଲଙ୍କୁ ହିଁ ସାଙ୍ଗରେ ନେଇକି ଯାଆନ୍ତି। ତ ସେଦିନ ତାଙ୍କ ସାଙ୍ଗରେ ବୀରବଲ ଯାଇପାରିଲେନି, ଯେହେତୁ କି ଜେଲରେ ଅଛନ୍ତି, ରାଜା ରାଗିକିରି ଜେଲ ପଠେଇଛନ୍ତି। ତ ଏକୁଟିଆ ଗଲେ, ଜଙ୍ଗଲ ଦେଇକି ଶିକାର କରିବାକୁ ଗଲାବେଳେ କିଛି ଆଦିବାସୀ ଲୋକ ଥିଲେ, ତାଙ୍କୁ ଫଟକିନା ଧରି ପକେଇଲେ। ଯେହେତୁ ରାଜା ବେଶ ସୁନ୍ଦର ଅଛନ୍ତି, ତ ଧରି ପକେଇଲେ। ତାଙ୍କୁ ସେଦିନ ମଣିଷ ବଳି ଦେବାର ଥିଲା। ତ ସିଏ କ'ଣ କଲେ, ରାଜାଙ୍କୁ ନେଇ ଆସିଲେ, ସମସ୍ତେ ମିଶିକି ଧରିଲେ, ଇଏ ଜଣେ ରାଜା ଇଏ କ'ଣ କରିବେ? ତ ଧରିକି ନେଇକି ରାଜାଙ୍କୁ ନେଇକି ଗଲେ ବଳି ଦେବା ପାଇଁ। ତାଙ୍କୁ ଗାଧେଇ ପାଧେଇ ଦେଲେ, ହଳଦୀ ଫଳଦୀ ଲଗେଇ ଲାଗେଇ ଗାଧେଇ ପାଧେଇ ଦେଲେ, ମୁଣ୍ଡରେ ସିନ୍ଦୁର ଚିତା ଚୈତନ୍ୟ ସବୁ ଲଗେଇଦେଲେ।
ଲଗେଇକି ପୁରା ବଳି ପାଇଁ ପ୍ରିପାରେସନ୍ ପୁରା ରେଡ଼ି କରିକି, ପୁରା ତଲୱାର ପୁରା ଧାର ଲଗେଇକି ଆଣିଲେ ବଳି ଦେବାକୁ। ଠିକ୍ ବଳି ଦେବାକୁ ଆସିଲା ବେଳକୁ ପୁରୋହିତ କହିଲା, ନାଇଁ ନାଇଁ, ୟାଙ୍କୁ ବଳି ଦିଆଯାଇପାରିବନି। କହିଲେ, କାହିଁକି ବଳି ଦିଆଯାଇପାରିବନି? ନା, ଆର ଆଙ୍ଗୁଠି ପରା କଟିଛି, ତ ଜଣେ ଖଣ୍ଡିଆ ଥିବା ଲୋକଙ୍କୁ ଆମେ କ'ଣ ମା କାଳୀଙ୍କୁ ବଳି ଦେଇପାରିବା? ଯିଏ ସୁସ୍ଥ ଥିବ, ଯାହାର କିଛି ହେଇନଥିବ, ତାକୁ ସିନା ଆମେ ବଳି ଦେବା। ତ ଅଳ୍ପକରେ ବର୍ତ୍ତିଗଲେ ରାଜା, ମୁକ୍ତି ପାଇଗଲେ। କଷ୍ଟେ ମଷ୍ଟେ ଆସିକି ପହଞ୍ଚିଗଲେ। କିନ୍ତୁ ପ୍ରଥମେ ଗଲେ ବୀରବଲ ପାଖକୁ। କହିଲେ, ପୁରା କାହାଣୀ ବଖାଣିଲେ। କହିଲେ, ଯଦି ଆଜି ମୋ ଆଙ୍ଗୁଠିଟା ନ କଟିଥାନ୍ତା, ତାହେଲେ ଆଜି ମୋ ବେକଟି କଟି ଯାଇଥାନ୍ତା। ତେଣୁ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି ସତରେ। କିନ୍ତୁ ଭଗବାନ ତୋତେ ଜେଲରେ କାହିଁ ରଖିଲେ, ସେଇଟା ମୋତେ କହ। ତ ଏଥିରେ କ'ଣ ମଙ୍ଗଳ ଥିଲା ତାଙ୍କର? ଜେଲରେ ବି ତ ତୋତେ ରଖିଲେ ନା, ତୁ ବି ତ କଷ୍ଟ ପାଉଛୁ, ତୋତେ କ'ଣ ପାଇଁ ଜେଲରେ ରଖିଲେ? ନା, ମୋତେ ଏଥିପାଇଁ ଜେଲରେ ରଖିଲେ ଯେ ତମେ ଶିକାର କରିବାକୁ ଯାଇଥିଲେ, ତମ ସାଙ୍ଗରେ ଅବଭିୟସଲି ମୁଁ ଯାଇଥାନ୍ତି, ସେମାନେ ଆମ ଦୁଇ ଜଣଙ୍କୁ ଧରିଥାନ୍ତେ, ତମ ତ ହାତ କଟିଛି, ତମକୁ ଛାଡ଼ି ଦେଇଥାନ୍ତେ ଖଣ୍ଡିଆ ବୋଲି କହିକିରି, କିନ୍ତୁ ମୋର ତ କିଛି ହେଇନି ନା, ବେକଟା ମୋର ବି କଟି ଯାଇଥାନ୍ତା। ଏଥରକ ରାଜା ଜାଣିପାରିଲେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ସବୁ କିଛି ମଙ୍ଗଳ ଥାଏ ଆମର, ବାସ୍ ଆମେ ଟିକେ ବୁଝିବାରେ ଭୁଲ କରିଦେଉ, ଟିକେ ସବୁ ଜିନିଷକୁ ଆନାଲିସିସ୍ ଆମେ କରିପାରୁନି, କାରଣ ମଣିଷର ସେତିକି ଧୈର୍ଯ୍ୟ ଆଉ କ୍ଷମତା ନାହିଁ, ମଣିଷ ସେତିକି ଦୂର ଦେଖିପାରେନି, ତା ଆଖି ସେତିକି ଦୂର ପାଏନି ଯେ ଭଗବାନ ଆମ ପାଇଁ କ'ଣ କରୁଛନ୍ତି, ଭଗବାନ ଆମକୁ କ'ଣ ଦେଉଛନ୍ତି ଆଉ ଆମକୁ କ'ଣ ଦେବାକୁ ଚାହାନ୍ତି, ସେମାନେ ସେଇ ଜିନିଷଟା ଦେଖିପାରନ୍ତିନି, କିନ୍ତୁ ଦିଅନ୍ତି ହେଲା। ଛୋଟ ମୋଟ କେସ୍ରେ ଆପଣ ବି ଦେଖିପାରିଥିବେ, ଆପଣ ଘରୁ ବାହାରିଲା ବେଳେ ବାରମ୍ବାର ବାରମ୍ବାର କେତେବେଳେ ଆପଣଙ୍କୁ କିଏ ଜଣେ ରୋକୁଥିବ, ତ ବିରକ୍ତ ମନୋବୃତ୍ତି ଧରିକି ଆପଣ କେଉଁ ଜାଗାକୁ ବାହାରିଥିବେ, ଆପଣଙ୍କୁ ଅଟକେଇକି ଆଉ ଗୋଟେ ଜାଗାକୁ ପଠେଇ ଦିଆଯିବ, ଶୁଣିଲା ବେଳକୁ ସେଇ ବସ୍ଟି ଆକ୍ସିଡେଣ୍ଟ ହେଇଯାଇଥିବ, ଆପଣ ବଞ୍ଚି ଯାଇଥିବେ। ଭଗବାନ ଆମର ଏମିତି ହିଁ ମଙ୍ଗଳ କରନ୍ତି। ଆମେ ଗୋଟେ ବିଜି କାମ ପାଇଁ ଯାଉଥିବୁ, ହଠାତ୍ ଆଉ ଗୋଟେ କେଉଁ କାମ ପାଇଁ ପଳେଇ, ତ ଭଗବାନ ସେତେବେଳେ ଆମକୁ ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଧନ୍ୟବାଦ ଦେଇଦେଉ ଯେ ଭଗବାନ ବଞ୍ଚେଇ ଦେଲେ। ସେଇ ସମୟରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉ। କିନ୍ତୁ ଯେତେବେଳେ ଆମ ସାଙ୍ଗରେ ଲଗାତାର ଲଗାତାର ବାଧା ବିଘ୍ନ ଆସେ, ସେତେବେଳେ ଆମେ ଭଗବାନଙ୍କୁ ବିଶ୍ୱାସ କରୁନା, ସାଙ୍ଗେ ସାଙ୍ଗେ କ'ଣ କରୁ, ଭଗବାନ ଆମର ନିଜ ଭୁଲକୁ ପେଲି ଦେଉ ଭଗବାନଙ୍କ ଉପରକୁ, ଭାଇ ତମେ କିଛି ନୁହଁ। ମୁଁ ତମକୁ ଆଉ ଗୋଟେ ଉଦାହରଣ ଦେଉଛି ସମସ୍ତଙ୍କୁ। ଆଉ ଗୋଟେ ଉଦାହରଣ, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, ଯିଏକି ସ୍ୱୟଂ ନିଜେ ସ୍ୱର୍ଗକୁ ଯାଇଥିଲେ। ଇନ୍ଦ୍ରଦ୍ୟୁମ୍ନ ବି ଅଭିଶପ୍ତ ଥିଲେ, ଅଭିଶାପ ପାଇଥିଲେ, କିନ୍ତୁ ସେ ଅଭିଶାପ ପାଇକି ସେ ଗଜ ରୂପରେ ଜନ୍ମ ନେଲେ। ଆଉ ଯେତେବେଳେ କୁମ୍ଭୀର ତାଙ୍କର ଗୋଡ଼କୁ ଧରିଲା, ଯେତେବେଳେ ସେ ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ଡାକିଲେ, ସେତେବେଳେ ବିଷ୍ଣୁ ଭଗବାନ ଚକ୍ର ଆଣିକିରି କାଟି ଦେଇଛନ୍ତି। ତ ସେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ କହିଲେ, ସମସ୍ତେ ତ ଦେହ ଛାଡ଼ିକି ଯାଆନ୍ତି, କିନ୍ତୁ ତତେ ମୁଁ ଦେହ ଛାଡ଼ିବାକୁ ଦେବିନି, ତତେ ଦେହ ସହିତ ମୁଁ ନେଇଯିବି, କାରଣ ତୁ ଏତେ ଭଲ ଯେ ମୁଁ ତତେ ଦେହ ସହିତ ନେଇକି ଯିବି। ତ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ମୋତେ ତ ଅଭିଶାପ ଦେଇଥିଲେ, ପୁଣି ଏତେ ପ୍ରେମ କେଉଁଠୁ? ନା, ଅଭିଶାପ ତ ସେଇ ଲୋକକୁ ଦିଆଯାଏ ଯାହାକୁ ଭଗବାନ ବହୁତ ଅଧିକ ଭଲ ପାଆନ୍ତି, ବହୁତ ଅଧିକ ଭଲ ପାଆନ୍ତି, ସେମାନଙ୍କୁ ଭଗବାନ ଅଧିକ କଷ୍ଟ ଦିଅନ୍ତି, କାରଣ ସେ ସବୁ କଷ୍ଟ ସହିଲା ପରେ ଯେତେବେଳେ ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କର ଆତ୍ମା, ମନ, ତାଙ୍କର ସବୁକିଛି ପବିତ୍ର ହେଇଯାଇଥାଏ। ସେତେବେଳେ ସେମାନେ ଭଗବାନଙ୍କର ନିକଟତର ହେଇପାରନ୍ତି, ସେତେବେଳେ ତାଙ୍କୁ ବୈକୁଣ୍ଠ ଲାଭ ମିଳେ। ଆଉ ଏଇ ବୈକୁଣ୍ଠ ଲାଭ ମିଳେ କେବଳ କଷ୍ଟ ସହିବାରେ, ବାଧାବିଘ୍ନକୁ ଅତିକ୍ରମ କରିବାରେ। ତା ମାନେ ନୁହଁ ଯେ ଆମ ଜୀବନ ଅଟକିଯିବ, ଆମେ କାମ କରିବା, କିନ୍ତୁ ଜୀବନରେ ଆମେ ଯେତିକି କାମ କରିବା ସେଟାକୁ ଭଲ କାମ କରିବା, ଆଉ ଭଲ କାମ କରିକି ଦୁନିଆ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା। ଆମର ଗୋଟେ କଥାରେ ଗୋଟେ ଯୁକ୍ତିରେ ଅଛି ହେଲା, ଯେତେବେଳେ ଆମକୁ କଷ୍ଟ ହୁଏ ନା, ତ ଆମେ କଷ୍ଟଟାକୁ ଫିର୍ ବି ସହିଯାଉ, କିନ୍ତୁ ସୁଖ ଆସିଲେ ଆମ ଆଖିରୁ ଲୁହ ଝରିଯାଏ, କାରଣ ସୁଖ ଅଳ୍ପ ସମୟ ପାଇଁ ରୁହେ, ତାପରେ ଲିଭିଯାଏ। ସୁଖ ଆମ ପାଖରେ କମ୍ ସମୟ ରୁହେ, ଆଖିରୁ ଲିଭିଯାଏ। ତ ଆମେ ସେ ସୁଖ ସମୟକୁ ଭାବୁ ଯେ ମୋ ଜୀବନରେ କେମିତି ଗୋଟେ ସୁଖ ସମୟ ଥିଲା ଆଉ ସେ ଲିଭିଗଲା, ଆଉ ସେଇଟା ହିଁ ଆମ ଜୀବନକୁ କୋରି କୋରି ଖାଏ, ଛାତିରେ କୋରିଲା ଭଳିଆ କୋରି କୋରି ଖାଏ।
ଦୁଃଖ ତ ଆସେ, ଦୁଃଖ ଚାଲିଗଲେ ଆମେ ଦୁଃଖକୁ ଏତେ ମନେ ପକାଉନି, କିନ୍ତୁ ସୁଖ ସମୟଟାକୁ ଆମେ ବହୁତ ମନେ ପକାଉ ଯେ ମୋ ଲାଇଫ୍ରେ ଏଇ ଦିନଟା ଥିଲା, କେତେ ଖୁସିର ମୁହୂର୍ତ୍ତ ଥିଲା। ଇଭେନ୍ କି ପିଲାମାନେ ଛୋଟ ତା ନିଜର ସ୍କୁଲ ବେଳକୁ ବି ମନେ ପକାନ୍ତି। ସେ ସ୍କୁଲ ବେଳରେ ସେମାନେ କେତେ କଷ୍ଟ ଭୋଗିଥିବେ ପାଠରେ ପାଇଁ, କିନ୍ତୁ ସେ ପୁଣି ଫେରିଯିବାକୁ ଚାହାନ୍ତି ସେଇ ଦିନକୁ। କାରଣ ଯେତେବେଳେ ଗୋଟେ ସୁଖ ମୁହୂର୍ତ୍ତ ପଳାଏ ନା, ଆମେ ତାକୁ ବେଶୀ ମନେ ପକାଉ, କିନ୍ତୁ ଯେତେବେଳେ ଦୁଃଖ ମୁହୂର୍ତ୍ତ ମନେ ପଡ଼େ ନା, ସେ ଆସେ ଚାଲିଯାଏ। କାରଣ ଦୁଃଖ ସହିବାର କ୍ଷମତା ବହୁତ ଲୋକଙ୍କର ଥାଏ, କାରଣ ସହି ସହିକି ବି ସେମାନେ ନିଜେ ବି ଷ୍ଟ୍ରଙ୍ଗ ହେଇଯାଆନ୍ତି। କିଛି ଲୋକ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଦିଅନ୍ତି। ତ ଜୀବନରେ ଏମିତି ବହୁତ କିଛି ବ୍ୟକ୍ତି ଅଛନ୍ତି, ବହୁତ କିଛି ଲୋକ ଅଛନ୍ତି ଯାହାଙ୍କ ଠାରୁ ଆମକୁ ପ୍ରେରଣା ମିଳେ। ଏମିତି ବହୁତ କିଛି ଉଦାହରଣ ଅଛି ଯାହାଠାରୁ ଆମକୁ ପ୍ରେରଣା ମିଳେ, ଯାହାଠାରୁ ଆମେ କିଛି ଶିଖିବାକୁ ପାଉ। ଜୀବନରେ ଶିଖ, ଆଉ ଜୀବନରେ କିଛି ଶିଖିବା ହିଁ ସବୁଠୁ ବଡ଼ କଥା। ଆଉ ସବୁ ବାଧାବିଘ୍ନ ଯାହା ବି ଆସୁଛି, ତାକୁ କେବେ ବି ଭାବିବନି ଯେ ଭଗବାନ ତମକୁ ଯେଉଁଟା ବାଧାବିଘ୍ନ ତମ ରାସ୍ତାରେ ଦେଉଛନ୍ତି ନା, ସେ ପତର ପରି ଫୁଙ୍କିଦେଲେ ଉଡ଼ିଯିବ। ପଥର ପରି ହେଇଥିଲେ ନା ତମେ ନିଜେ ଦାବି ହେଇଯାଇଥାନ୍ତ ତା ଭିତରେ। ତେଣୁ ଯେଉଁ ପତରଟି ଦେଇଛନ୍ତି ନା, ତାକୁ ସାଦରେ ଗ୍ରହଣ କର, କାରଣ ସେଇଟା ହିଁ ତମକୁ ବୈକୁଣ୍ଠ ପ୍ରାପ୍ତ କରେଇ ପାରିବ, ସେଇଟା ହିଁ ତମକୁ ଉଚିତ ମାର୍ଗ ଦେଖେଇ ପାରିବ, ସେଇଟା ହିଁ ତମକୁ ସଫଳ ମଣିଷ କରେଇ ପାରିବ। ସଫଳ ହେବାକୁ ହେଲେ ନା, ସେ ବାଧାବିଘ୍ନ ଦେଇକି ତମକୁ ଅତିକ୍ରମ କରେ। ସେଥିପାଇଁ ତମର ଧୈର୍ଯ୍ୟ ଦରକାର, ତମକୁ ସେତିକି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ କାହା ସାଙ୍ଗରେ ଯୁକ୍ତି ତର୍କ କଲେ କୌଣସି ଲାଭ ନାହିଁ। ଯଦି ମୁଁ ଅଯଥା ଯୁକ୍ତି କରିବି, ତାହେଲେ ମୁଁ କୌଣସି ଲାଭ ପାଇବିନି। ତେଣୁ ଯେଉଁମାନେ ଯୁକ୍ତି କରୁଛନ୍ତି ତାଙ୍କଠାରୁ ଦୂରେଇ ରୁହନ୍ତୁ, ହେଲା। ଯେଉଁମାନେ ଅଯଥା, ଯେଉଁମାନେ ନ ବୁଝିଛନ୍ତି କିମ୍ବା ଯେଉଁମାନେ ଅବୁଝା ମଣିଷ, ତାଙ୍କୁ ବୁଝିବା ପାଇଁ ପ୍ରୟତ୍ନ ବି କରନ୍ତୁ ନାହିଁ, କାରଣ ସେମାନେ ମୂର୍ଖ। ଆପଣ ତାଙ୍କୁ ସାରା ଜୀବନ ବୁଝେଇଲେ ବି ସେମାନେ ସେଇ ଅବୁଝା ହିଁ ରହିବେ, ସେମାନେ ଅବୁଝା ହିଁ ରହିବେ, କାରଣ ତାଙ୍କୁ ଆପଣ ସାରା ଜୀବନ ବି ଚାହିଁବେ ବୁଝେଇ ପାରିବେନି। କଥାରେ ଅଛି ନା, ମୂର୍ଖକୁ ବୁଝେଇକିରି କେବେ ଲାଭ ନାହିଁ। ତ ପାଠଶାଠ ପଢ଼ାବାଲା ବହୁତ ମୂର୍ଖ ଅଛନ୍ତି, ସେମାନେ ଯାହା ବୁଝିଥିବେ ସେଇଆ, ତାଙ୍କୁ ସଂସାରରେ ସେମାନେ ଯାହା କହିଥିବେ ଠିକ୍ ସେଟା ଠିକ୍, ସେମାନେ ଯାହା କହିଥିବେ ଭୁଲ ସେଟା ଭୁଲ। ତ ଏଇ କଥା କହୁଛି, ଜୀବନରେ ଯେଉଁମାନେ ମୂର୍ଖ ତାଙ୍କୁ ଅଯଥା ପ୍ରୟାସ କରନ୍ତୁନି ବୁଝିବା ପାଇଁ, ବରଂ ନିଜ ବାଟରେ ନିଜେ ରୁହନ୍ତୁ ଏବଂ କୌଣସି ଯୁକ୍ତି କରନ୍ତୁ ନାହିଁ। ଯୁକ୍ତି କରିବା ଗୋଟେ ଭଲ ଲୋକ ବା ଭଲ ମଣିଷର କର୍ତ୍ତବ୍ୟ ନୁହେଁ ଯୁକ୍ତି କରିବା, ବରଂ ନିଜେ କେମିତି ଶୃଙ୍ଖଳିତ ହେବେ ଆଉ ନିଜ ଚାରିପାର୍ଶ୍ୱର ଲୋକଙ୍କୁ କେମିତି ଶୃଙ୍ଖଳିତ କରିବେ, ସେଇଟା ହେଉଛି ମୋର କର୍ତ୍ତବ୍ୟ, ସେଇଟା ହେଉଛି ଆପଣ ସମସ୍ତଙ୍କର କର୍ତ୍ତବ୍ୟ, ସେଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯଦି ପାରୁଛନ୍ତି ଆମେ ନିଜେ ଶୃଙ୍ଖଳିତ ହେବା ସହିତ ଆମ ଚାରିକଡ଼ର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଶୃଙ୍ଖଳିତ କରିବା, ସେଇଟା ଆମ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ। ଖାଲି ସମାଜସେବୀ ହେଇଗଲେ ହେବନି, କି ଖାଲି ଧର୍ମ ବି ପଣ୍ଡିତ ହେଇଗଲେ ହେବନି, କି ଖାଲି ଈଶ୍ୱର ବିଶ୍ୱାସୀ ହେଇଗଲେ ହେବନି। ଆମକୁ ତା ସାଙ୍ଗରେ ବହୁତ କିଛି କରିବାକୁ ପଡ଼ିବ। ଆମକୁ ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ। ତ ଆମେ ସମସ୍ତଙ୍କୁ ନେଲେ ସିନା ଆମେ ହସିପାରିବା। ଆମେ ଯଦି ଏକୁଟିଆ ହସିବାକୁ ଚାହିଁବା ଆମେ ହସିପାରିବା କି? ଆମେ ସମସ୍ତଙ୍କୁ ମିଶେଇକି ହିଁ ହସିବା। ତ ଆମେ ଯଦି ବଦଳିଛୁ, ତେବେ ଆମ ସୋସାଇଟିକୁ ବି ଆମକୁ ବଦଳାଇବାକୁ ପଡ଼ିବ, ଆମ ଚାରିପାଖର ଲୋକମାନଙ୍କୁ ବି ଆମକୁ ବଦଳାଇବାକୁ ପଡ଼ିବ। ଆଉ ଗୋଟିଏ କଥା ହେଉଛି, ଧୈର୍ଯ୍ୟ କେବେ ଜୀବନରେ ହାରିବେ ନାହିଁ। ଧୈର୍ଯ୍ୟ ହିଁ ମଣିଷକୁ ଶକ୍ତି ଦିଏ, ଧୈର୍ଯ୍ୟ ହିଁ ମଣିଷକୁ ରାସ୍ତା ଦିଏ, ଧୈର୍ଯ୍ୟ ହିଁ ଆମକୁ ବାଟ ଦେଖାଏ। କାରଣ ଜୀବନର ରାସ୍ତା ବହୁତ ଲମ୍ବା, ଆଉ ସମସ୍ତଙ୍କୁ ସେ ଗୋଟିଏ ରାସ୍ତାରେ ଚାଲିବାକୁ ପଡ଼େ। ସମସ୍ତେ ସେ ଗୋଟିଏ ରାସ୍ତାରେ ଚାଲନ୍ତି। ଗାଡ଼ି ଛୋଟ ହଉ କି ବଡ଼ ହଉ, ରାସ୍ତା ବି ସମାନ ହେଇଥାଏ। ଆମକୁ ସମସ୍ତଙ୍କୁ ସମାନ ଯିବାକୁ ପଡ଼ିବ ଗୋଟିଏ ରାସ୍ତାରେ, କାରଣ ଆମର ନେଟ୍ ପଏଣ୍ଟ ହେଉଛି ଗୋଟିଏ, ଶ୍ମଶାନ। ଆମେ ସମସ୍ତେ ସେଇଠିକି ଯିବା। ସେଇଠୁ କିଏ ନରକକୁ ଯିବ, କିଏ ସ୍ୱର୍ଗକୁ ଯିବ, ସେଇଟା ସେଇଠି ସେଇ ଲୋକ ହିଁ ଉପରବାଲା ହିଁ ତିଆରି କରିଥିବ। ଆମକୁ ସମସ୍ତଙ୍କୁ ଗୋଟିଏ ରାସ୍ତାରେ ଯିବାକୁ ପଡ଼ିବ। ମୁଖ୍ୟ କଥା ହେଉଛି, କିନ୍ତୁ ସେଇଠିକି ଯିବା ପୂର୍ବରୁ ଆମକୁ ଗୋଟେ ଆମର ସ୍ୱତନ୍ତ୍ର ନାଁ ତିଆରି କରିବ, ସ୍ୱତନ୍ତ୍ର ସ୍ଥାନ ତିଆରି କରିବ। ଅନ୍ୟମାନଙ୍କ ହୃଦୟରେ ଆମେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଯେଉଁମାନେ କି ଆମେ ମରିଗଲା ପରେ ବି ଆମ ପାଇଁ ଦୁଃଖ ପ୍ରକାଶ କରୁଥିବେ କି ଆମ ପାଇଁ ଖୁସି ହେଉଥିବେ, ଯାହା ହଉ ଇଏ ଗଲା ପୂର୍ବରୁ ଆମକୁ ଏତେ କିଛି ଜ୍ଞାନ ଦେଇ ଦେଇ ଯାଇଛି, ଆମକୁ ଏତେ କିଛି ଦେଇ ଦେଇ ଯାଇଛି, ଯାହାକୁ ନେଇକି ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। କମ୍ ସେ କମ୍ ଥରେ ତ ମନେ ପକେଇବେ ନା, କିଏ ଜଣେ ଆସିଥିଲା ଆଉ ଭଲ କଥାଟିଏ କହିଥିଲା। ଅନ୍ୟମାନଙ୍କ ହୃଦୟରେ ଜାଗା କିଣନ୍ତୁ, ସେଇଟା ହେଉଛି ଜୀବନର ସବୁଠୁ ବଡ଼ କଥା। ଆଜି ପାଇଁ ବନ୍ଧୁ ଏତିକି।
ରହିଲି, ନମସ୍କାର। ପୁଣି ଆସିବି ଆଉ ଥରେ ଆପଣଙ୍କ ମୁଣ୍ଡ ଖାଇବା ପାଇଁ। ରହିଲି, ନମସ୍କାର।